ନିର୍ବାଚନ ପାଇଁ ବାଲେଶ୍ୱରରେ ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ଦମ ଲଗାଇ ଦେଇଛନ୍ତି ବିଜେଡି ଏବଂ ବିଜେପି। ଦଳୀୟ ପ୍ରାର୍ଥୀମାନେ ବିଭିନ୍ନ ୱାର୍ଡରେ ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗୁଛନ୍ତି ସଦର ବିଧାୟକ ସ୍ୱରୂପ ଦାସଙ୍କ ସମେତ ବିଜେଡି ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଉଛନ୍ତି। ସେପଟେ ବିଜେପି ପକ୍ଷରୁ ବି ବିଭିନ୍ନ ୱାର୍ଡରେ ଜୋରଦାର କରାଯାଇଛି ପ୍ରଚାର ଅଭିଯାନ। ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ବି ବିଜେପି ନେତା ଏବଂ ପ୍ରାର୍ଥୀ କରୁଛନ୍ତି।
ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ବିକାଶର କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେ। ଆମେ ବହୁ ମାତ୍ରାରେ ଆଶାବାଦୀ ଏବଂ ଆମ ଏଠି ଯେଉଁ ଅଧ୍ୟକ୍ଷ ଯିଏ ଠିଆ ଅଧ୍ୟକ୍ଷା ପାଇଁ ଯିଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସବିତା ସାହୁ, ଆଉ ଏଠିକା 13 ନମ୍ବର ୱାର୍ଡ଼ରେ ଯେ ପ୍ରାର୍ଥିନୀ ଅଛନ୍ତି ସୁଜାତା ମହାପାତ୍ର, ଆମେ ବହୁ ଭୋଟରେ ଜିତିବୁ।
ଉତ୍ତରପ୍ରଦେଶର ଫଳାଫଳ, ମୋଦିଜୀଙ୍କର କର୍ମ ଆଉ ଲୋକାଭିମୁଖୀ ଯୋଜନା, ଏ ଦୁଇଟାକୁ ପାଥେୟ କରିକି ଆମେ ଏଥର ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛୁ। ବାଲେଶ୍ୱର ସଚେତନ ନାଗରିକମାନେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବେ, ଭରସା ଦେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପୌରପାଳିକା ଦଖଲ କରିବ।
ଆଗରୁ ତ 13 ନମ୍ବର ୱାର୍ଡ଼ରେ ବହୁତ ବିକାଶ ହେଇଛି। ଆଉ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ରହିଛି, ମୋତେ ବିଜୟୀ କଲା ପରେ ମୁଁ ତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି ଆଉ ଯାହା ତାଙ୍କର ସବୁ କମ୍ପ୍ଲେନ୍ ଅଛି କରିବି।
ଜନସମର୍ଥନ ବିପୁଳ ଭାବେ ମିଳୁଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଶୁଣାଗଲାଣି। 19 ନମ୍ବର ୱାର୍ଡରେ ଲୋକଙ୍କର ବହୁତ ସମସ୍ୟା, ପାଣି ପାଉନାହାନ୍ତି, ରାସ୍ତାଘାଟ ସଫା ହେଉନାହିଁ, ନାଳ ନର୍ଦ୍ଦମା ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ, ଗାନ୍ଧୀ ସ୍ମୃତି ଭବନର ଅହେତୁକ ଭଡ଼ା ବୃଦ୍ଧି ହେବାରୁ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିଛି।